ପ୍ରଥମ କଥା ହେଲା, ଯେତେବେଳେ district level procurement committee meeting ହେଇଥିଲା, ସେ ମିଟିଂରେ ଚାଷୀଙ୍କର ସୁବିଧା ପାଇଁ ଧାନ କିଭଳି ଭାବରେ କ୍ରୟ କରିବା, କେବେ ଠାରୁ ଆରମ୍ଭ କରିବା, କେବେ ଶେଷ ହେବ, ଆ ଉପରେ ଆଲୋଚନା ହେଇଥିଲା। ମୁଁ ବି ଯାଇଥିଲି। ଆଉ ସେଠି ଆଲୋଚନା ସମୟରେ କିଏ କ'ଣ ଡେଟ୍ କହିଲେ, CSO, chief CSO କହିଲେ 5 ତାରିଖରୁ କିଣିବା, କିଏ କୌଣସି ରାଜନୈତିକ ନେତା ବି କହିଲେ 5 ତାରିଖରୁ କିଣିବା। ଚାଷୀମାନେ ବିଭିନ୍ନ ମତ ଦେଲେ। ତ ଶେଷରେ ମୁଁ ନିଜେ ରିକ୍ୱେଷ୍ଟ କରି କହିଥିଲି, ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲି ସେଠି ଯେ କୁନ୍ଦୁରା ବ୍ଲକରେ 50%ରୁ ଅଧିକ ଅମଳ ହୋଇସାରିଲାଣି, ଯେତିକି ରବି ଧାନ ଫସଲ ହେଇଥିଲା। ତ ତେଣୁ ଯେହେତୁ ଚାଷୀମାନଙ୍କ ପାଖରେ ଷ୍ଟୋରେଜ୍ ଫେସିଲିଟି କିଛି ନାହିଁ, 95% ଚାଷୀଙ୍କ ପାଖରେ ଷ୍ଟୋରେଜ୍ ଫେସିଲିଟି ନାହିଁ। ସେମାନେ ଧାନ ଅମଳ କଲା ପରେ କେଉଁ ଭଟାରେ, ଡଙ୍ଗରରେ, କେଉଁ ରାସ୍ତା କଡ଼ରେ ସେମାନେ ରଖିକି ବସୁଛନ୍ତି। ତ ବର୍ଷା ପଳେଇ ଆସିଲାଣି, ଏର୍ଲି ମନସୁନ୍ ଏ ବର୍ଷ ରହିଛି। ତ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ଏଟଲିଷ୍ଟ 25 ତାରିଖରୁ ଆରମ୍ଭ କରାଯାଉ, ଜୁନ୍ 25 ସୁଦ୍ଧା ସାରିବେ। ତ ଜିଲ୍ଲାପାଳ ଆମର ଅନୁରୋଧ ରକ୍ଷା କରିକି ମଧ୍ୟ ସିଏ କହିଛନ୍ତି, କ୍ଲିଅର କଟ୍ ସେଠି ମତ ଦେଇଥିଲେ ଯେ କୁନ୍ଦୁରା ବ୍ଲକରୁ 25ରୁ ଆରମ୍ଭ ହେବ। ଖାଲି କୁନ୍ଦୁରା ବୋଲି ନୁହେଁ, ସିଏ ମତ ରଖିଲେ ବା ଗୋଟେ ଡିସିସନ୍ ସିଏ ନେଲେ, ଯେଉଁ ଯେଉଁ ଜାଗାରେ ମଣ୍ଡି ୱାଇଜ୍ ଆମେ ଟ୍ରିଟ୍ କରିବା, ଯେଉଁ ମଣ୍ଡିରେ ଧାନ ବାହାରି ସାରିଲା ସେ ମଣ୍ଡିରେ 25ରୁ ଆରମ୍ଭ ହେଇକି କେଉଁଠି 26ରେ ବାହାରିଲା 26ରେ କିଣିବା, କେଉଁଠି 27ରେ ବାହାରିଲା 27ରେ କିଣିବା, ଏମିତି ହେଇକିରି ଜୁନ୍ ମାସ ଶେଷ ସୁଦ୍ଧା ସାରିବା। ତ ସେ ଯେଉଁ ଫାଇନାଲ୍ ହେଲା DLPC ମିଟିଂରେ ଅନେକ ଚାଷୀ ରହିଲେ, ନେତୃବୃନ୍ଦ କିଛି ରହିଲେ, ଅଫିସର ସମସ୍ତେ ଡିପାର୍ଟମେଣ୍ଟ ମାନେ ରିଲେଟେଡ୍ ଡିପାର୍ଟମେଣ୍ଟର ସବୁ ଅଫିସର ରହିଲେ। ସେଠି ଗୋଟେ ନିଷ୍ପତ୍ତି ହେଇସାରିବା ପରେ ଏକତରଫା ଭାବରେ ଚିଫ୍ CSO ମହୋଦୟ ତାକୁ ଡେଟ୍କୁ ଘୁଞ୍ଚେଇବା ପାଇଁ ଚେଷ୍ଟା କଲେ। ଜିଲ୍ଲାପାଳଙ୍କୁ ଭୁଲ ସୂଚନା ଦେଇକିରି, ରଙ୍ଗ ଇନଫର୍ମେସନ୍ ସବୁ ଦେଇକିରି ତାଙ୍କୁ ମିସଗାଇଡ଼ କରିବା ପାଇଁ ଲାଗି ପଡ଼ିଥିଲେ CSO ମହୋଦୟ। ତା ଦ୍ୱାରା ଘୁଞ୍ଚି ଘୁଞ୍ଚି ଯାଉଛି। ଆଚ୍ଛା, 25ରୁ ଆରମ୍ଭ ହେବା କଥା ହେଲାନି। ଆମେ ଅପେକ୍ଷା କଲୁ, ବର୍ଷା ହେଉଛି ସେଥିପାଇଁ କରିନାହାନ୍ତି ବୋଧେ, ମାନେ ଘୂର୍ଣ୍ଣି ବାତ୍ୟା ଲାଗି ବର୍ଷା ହେଉଥିଲା। ଥମିଲା ପରେ ଆମେ ସବୁ ଚାଷୀ ବିଭିନ୍ନ ଅଞ୍ଚଳ CSOଙ୍କ କାର୍ଯ୍ୟାଳୟକୁ ଗଲୁ। ଯିବା ପରେ ସିଏ ଆମକୁ ସେଠି ପ୍ରତିଶ୍ରୁତି ଦେଲେ ଯେ ଆଉ 2 ଦିନ ସମୟ ଦେଇଦିଅନ୍ତୁ, 29ରେ ଯେହେତୁ ଯାଇଥିଲୁ, ଆଉ 2 ଦିନ ସମୟ ଦିଅନ୍ତୁ, 30, 31, 1 ତାରିଖରେ ନିଶ୍ଚିତ ଭାବରେ ଆମେ ଧାନ କ୍ରୟ ଆରମ୍ଭ କରିଦେବୁ। ତ ସେ ସେଇ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଠିକ୍ ଅଛି, 1 ତାରିଖରେ କିଣିବେ ପରା, ଆମେ ଆଶା ବାନ୍ଧିକି ରହିଲା ବେଳକୁ ଟୋକେନ୍ ଯେତେବେଳେ ମେସେଜ ସମସ୍ତଙ୍କୁ ଆସିଲା ଚାଷୀମାନଙ୍କୁ, 2 ତାରିଖରୁ ଆରମ୍ଭ, 2ରୁ ଜୁନ୍ 30 ଭିତରେ ତମେ ଇଏ କରିବ। ତ ତା ଅର୍ଥ ହେଲା 2 ତାରିଖରୁ ଆରମ୍ଭ ହେବା କଥା। ତ 2 ତାରିଖ ବି ଯେତେବେଳେ ଆରମ୍ଭ ହେଲା ନାହିଁ, 2 ତାରିଖ କୁକୁମା ମାଣ୍ଡି ଥିଲା। ଆଚ୍ଛା, ଚାଷୀ ଧାନ ଆଣିକିରି ବସୁଛନ୍ତି ନା ଲ୍ୟାମ୍ପସ୍ ସେଠିକି ଗଲା, ଲ୍ୟାମ୍ପସ୍ ସେଠି ପରଚେଜ୍ କରୁଛି, ହେଲେ ଲ୍ୟାମ୍ପସ୍ ସେଠି ଗଲା ନା RMCର କିଏ ଆସିଲେ ନା ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର କୌଣସି ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆଟେଣ୍ଡ କଲେ ନାହିଁ, ଯଦ୍ୱାରା କି ଚାଷୀ ବିରକ୍ତ ହୋଇକରି ଶେଷରେ ଉପରବେଳା ଧାନ ନେଇକରି ଲ୍ୟାମ୍ପସକୁ ଆସିଲେ। ଆମେ ଯେତେବେଳେ ସେ ସୂଚନାଟା ପାଇଲୁ, ମୁଁ ବି ଜଣେ ଚାଷୀ ଏବଂ ଆମର ଚାଷୀ ଭାଇମାନେ ଯେତେବେଳେ ଇନଫର୍ମେସନ୍ ଦେଲେ, ଅଞ୍ଚଳର ପ୍ରତିନିଧି ହିସାବରେ ମୋର ବି କର୍ତ୍ତବ୍ୟ ଅଛି, ମୁଁ ଚାଷୀଙ୍କ ସହିତ ଠିଆ ହେବି। ଆମେ ଆସିକି ଯେତେବେଳେ MD ଲ୍ୟାମ୍ପସକୁ ଅନୁରୋଧ କଲୁ, ସିଏ ଆମକୁ ଖାଲି ସେ 5 ତାରିଖରେ କ୍ରୟ କରିବା ଲିଷ୍ଟଟା ଦେଖାଉଛନ୍ତି। ଆଜି ଯେଉଁ ମଣ୍ଡି ରହିବା କଥା, ଯେଉଁ ମଣ୍ଡିରେ ପାର୍ଟି ଦେବା, ସେ ଲିଷ୍ଟ ତାଙ୍କ ପାଖରେ ନାହିଁ ବୋଲି କହୁଛନ୍ତି। ଆଜି କ'ଣ ଆମେ ଖାଇବା? ଆମେ ଘରେ ସେଇଟା ଆଲୋଚନା କରୁଛେ ନା 5 ଦିନ ପରେ କ'ଣ ଖାଇବା ସେଇଟା ଆଲୋଚନା କରିବା? ଇଏ MD lamps ସେଇ କଥା କହୁଛନ୍ତି। ଆଜି ଯେଉଁ କିଣା ହେବା କଥା ସେ ଚିଠି ତାଙ୍କ ପାଖରେ ନାହିଁ କି ଲିଷ୍ଟ ତାଙ୍କ ପାଖରେ ନାହିଁ। 5 ତାରିଖ ପାଇଁ ଯେଉଁଟା ହେବ, 5 ତାରିଖରେ ଯେଉଁଟା କ୍ରୟ ହେବ, ଯେଉଁ ଯେଉଁ ମାଣ୍ଡିରେ ହେବ, ସେଇ ଲିଷ୍ଟ ତାଙ୍କ ପାଖରେ ରହିଛି। ତ ଚାଷୀ ଯେତେବେଳେ ଧାନ ଆଣିକିରି ଏଇଠି ରଖି ଲ୍ୟାମ୍ପରେ ରଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ସେ ତାଙ୍କୁ ରସିଦ ମଗା ହେଲା। ବର୍ତ୍ତମାନ ସେ ଆଳ ଦେଖାଉଛନ୍ତି। ଇତିମଧ୍ୟରେ ମୁଁ CSOଙ୍କ ସହିତ ବି ଫୋନ୍ ଯୋଗେ କଣ୍ଟାକ୍ଟ କରିଚାଲିଲି, RMC ସେକ୍ରେଟାରୀଙ୍କୁ ବି କହିଲି, ଆଉ DRCSଙ୍କ ସହିତ ବି କଥା ହେଲି। DRCS କହୁଛନ୍ତି, ହଁ ଠିକ୍ ଅଛି, ଆମେ ଦେଖୁଛୁ କ'ଣ ହେଇପାରିବ। CSO ବି କହୁଛନ୍ତି ମୁଁ କିଛି ବ୍ୟବସ୍ଥା କରୁଛି। RMC secretary କହିବା ପରେ ସିଏ କହିଲେ ମୁଁ ଷ୍ଟାଫ୍ ପଠାଇ ଦେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ RMC staff ବି ପହଞ୍ଚି ନାହାନ୍ତି। ଇଏ MD lamps ଆଳ ଦେଖାଉଛନ୍ତି, RMC staff ଆସନ୍ତୁ, ଏନାଲିସିସ୍ ହେଲା ପରେ ମୁଁ ରସିଦ ଦେବି। ଠିକ୍ ଅଛି, ତାଙ୍କୁ କ'ଣ ରାସ୍ତା ଖୋଲୁନି, ରସିଦ କାଢ଼ିବା ରାସ୍ତା ସେମାନେ ତାଙ୍କ ପାଖରେ ନାହିଁ। କିଏ ବନ୍ଦ କରି ରଖିଛନ୍ତି, କିଏ ବନ୍ଦ କରୁଛନ୍ତି କ'ଣ ଅଛି ତାଙ୍କର ହେଡ଼େକ୍। ଆଜି ଏ ଅବସ୍ଥା ଚାଷୀ ହେଇଥାନ୍ତା କି? ଆମର ଅନଲାଇନ୍ ସିଷ୍ଟମ୍ କ'ଣ ହେଇଛି କ'ଣ ନାହିଁ ସେସବୁ ଯଦି 100% ଚାଷୀ ଜାଣିପାରିଥାନ୍ତେ, ତାହେଲେ ଏମାନେ ଇ ମନ ଇଚ୍ଛା ଶାସନ MD lamps କି ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ କରିପାରିଥାନ୍ତେ କି ନାହିଁ? ତ ଚାଷୀ ବର୍ତ୍ତମାନ ଆଶାୟୀ ଯେ ଆମେ ଲ୍ୟାମ୍ପକୁ ଧାନ ଆଣିକି, ଲ୍ୟାମ୍ପ ଯେହେତୁ ପରଚେଜିଂ ଏଜେନ୍ସି କୁକୁମା ମଣ୍ଡିର, ଆମେ ଧାନ ଆଣିକି ଲ୍ୟାମ୍ପରେ ପହଞ୍ଚେଇ ଦେଲୁ, ଆଟଲିଷ୍ଟ ଧାନ ଏଇଟା କ୍ରୟ କରିକି ଯେତିକି ବି ଆସିଛି ତାକୁ କ୍ରୟ କରିକିରି ଆମକୁ ରସିଦ ଦେଇ ଦିଅନ୍ତୁ, ଆମେ ପଳେଇଯିବୁ। ନହେଲେ ଆମେ ଏଇଠି ପଡ଼ିକି ରହିବୁ କି କ'ଣ, ଯାହା ଉଚିତ ଚିନ୍ତା କରିବେ ଚାଷୀ, ସେ ପଦକ୍ଷେପ ନେବେ। ମୁଁ ଚାଷୀଙ୍କ ସହିତ ଅଛି।
ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ସେଠି ଆମର MP ଅଛନ୍ତି, MLA ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତା ସହିତ କିଛି ଚାଷୀ ଏବଂ ବିଭିନ୍ନ ବିଭାଗର କର୍ମକର୍ତ୍ତା ଅଛନ୍ତି। ସମସ୍ତଙ୍କର ସହମତିରେ 25 ତାରିଖ ଦିନ, ମେ 25 ତାରିଖ ଦିନ ମଣ୍ଡି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କିନ୍ତୁ ଗୋଟେ ଦୁର୍ଭାଗ୍ୟକର ବିଷୟ ବୋଧେ ମୁଁ ଭାବୁଛି ଏଇଟା ଗୋଟେ ଆମର ମାନେ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ ଏବଂ ଗୋଟେ ଲଜ୍ଜାକର ବିଷୟ। ଆପଣ ଗୋଟେ ଗଣତନ୍ତ୍ର ଦେଶରେ ଆପଣଙ୍କର ଲୋକସଭା ସଦସ୍ୟ କି ଆପଣଙ୍କର ବିଧାୟକମାନେ ହେଉଛନ୍ତି ଗୋଟେ ମୁଖ୍ୟ, କିନ୍ତୁ ତାଙ୍କର ଯେଉଁ ମାନେ ଡିସିସନକୁ ମଧ୍ୟ ଜିଲ୍ଲା ପ୍ରଶାସନ ନିଜ ଇଚ୍ଛା ମୁତାବକ ତାକୁ ପରିବର୍ତ୍ତନ କରିକିରି ଏବଂ ତାଙ୍କୁ ଜଣେଇ ନାହିଁ ମଧ୍ୟ। ସବୁଠୁ ଦୁଃଖର କଥା, ଯଦି କୌଣସି କାରଣବଶତଃ ଯଦି ପରିବର୍ତ୍ତନ କରାଗଲା, ତାହେଲେ DLPCର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ଆଉଥରେ ଚିଠି କରିବା କଥା। ଚିଠି କରିକିରି ତାଙ୍କୁ, ଯେହେତୁ ଆମେ ମଣ୍ଡିଟାକୁ କୌଣସି କାରଣବଶତଃ ତାକୁ ଆମେ ବିଳମ୍ବିତ କରୁଛୁ, ତେଣୁ ଆପଣମାନଙ୍କ ଗୋଚରାର୍ଥେ ଆମେ ଜଣେଇଲୁ। କିନ୍ତୁ କିଛି ନ ଜଣେଇକିରି ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ ନିଜ ଇଚ୍ଛା ମୁତାବକ ତାକୁ ପରିବର୍ତ୍ତନ କରୁଛନ୍ତି। ଏବଂ ତାପରେ ଆଜି ମଧ୍ୟ ମୁଁ ତାଙ୍କୁ ଯେତେବେଳେ ଫୋନ୍ କରିକି କହିଲି, ସେ କହୁଛନ୍ତି ଭାଇ 5 ତାରିଖ। ଆରେ 5 ତାରିଖ ତୁମର ଇଚ୍ଛା କ'ଣ? ଏଇଟା ଯଦି ଦେଖନ୍ତୁ, ଗୋଟେ ସରକାରୀ ନୀତି ନିର୍ଦ୍ଧାରଣ ହୁଏ, ସେ ନୀତି ନିର୍ଦ୍ଧାରଣକୁ ପାଳନ କରିବା ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ଯଦି ନୀତି ନିର୍ଦ୍ଧାରଣ ହେଲା, ତାହେଲେ 25 ତାରିଖରେ ତୁମେ କ'ଣ ପାଇଁ କଲନି? ତାକୁ 5 ତାରିଖରେ କରୁଛ। ଯଦି 5 ତାରିଖରେ କଲ, ତୁମେ କାହାକୁ କହିକିରି ତୁମେ ତାକୁ ଘୁଚେଇଲ? ଏଠି ପ୍ରଶାସନ ବଡ଼ ନା ସରକାରୀ କର୍ମଚାରୀମାନେ ବଡ଼? ମୋର ପ୍ରଶ୍ନ ହେଉଛି, ଗଣତନ୍ତ୍ର ରାଷ୍ଟ୍ରରେ ସରକାରୀ କର୍ମଚାରୀ ବଡ଼ ନା ଆମର ଲୋକପ୍ରତିନିଧି? ଯଦି ଲୋକପ୍ରତିନିଧିମାନଙ୍କର କୌଣସି କି ଗୁରୁତ୍ୱ ଦିଆଯିବନି, ଯଦି ସବୁ ସରକାରୀ କର୍ମଚାରୀମାନେ କରିବେ, ତାହେଲେ DLPC ବୈଠକ ଡାକିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏ ପ୍ରକାର ଯେଉଁ ଅଗଣତାନ୍ତ୍ରିକ ଭାବରେ ଯେଉଁ ଚାଷୀମାନଙ୍କୁ ଲୁଟ୍ କରିବାର ଯେଉଁ ଯୋଜନା କରାଯାଉଛି, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ତାଗିଦ କରିବାକୁ ଚାହୁଁଛି, ଆପଣମାନେ ବିଗତ ଦିନରେ ଯେଉଁ ସବୁ ଲୁଣ୍ଠନ କରୁଛନ୍ତି ତାକୁ ଅନ୍ତତଃ ବନ୍ଦ କରୁ ଏବଂ ତୁରନ୍ତ ଚାଷୀଙ୍କର ଧାନ କ୍ରୟ କରିକିରି ତାକୁ ଉଠାଇବା ବ୍ୟବସ୍ଥା କରାଯାଉ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଉଠେଇ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଲ୍ୟାମ୍ପ କାର୍ଯ୍ୟାଳୟ ଘେରାଉ କରିକିରି ଏଠାରେ ବସିବୁ।